ଜଗତର ନାଥ, ଆମେ କେବେ ପୁରୀ ନାଥ ବୋଲି କହେନୁ। ଯଦି ବା ଆମର ଆତ୍ମୀୟତା ଅଛି, ତାଙ୍କ ଘର ହେଉଛି ପୁରୀ। ଏଠି ଯିଏ ରହିଲା ଆମର ସୁନ୍ଦର ଭାବରେ ଦେଖୁଛନ୍ତି। ଏଠି ମାନ୍ୟ ଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆମର ମାନ୍ୟ ଯେଉଁ ଦେଖୁଛନ୍ତି ଶଙ୍କରାଚାର୍ଯ୍ୟ, ଆମର ସର୍ବଶ୍ରେଷ୍ଠ ମହାନ ଯେ ଅଦ୍ୱୈତବାଦର ମୃତଣ୍ଡ, ଯିଏ ପ୍ରତିଭା ଶଙ୍କରାଚାର୍ଯ୍ୟ, ଯିଏ ସମସ୍ତ ସଂସ୍କାର ମନ୍ଦିରରୁ ଆଣିଥିଲେ, ତାଙ୍କ ପାଖରେ ଆଜି ସମସ୍ତେ ନେତା ସମର୍ପିତ। ଏ ନେତା ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ। ଏ ଦିବ୍ୟ କଥାକୁ ଆମେ ପୁଣି ଆଗକୁ ନେବା ଏବଂ ଆନନ୍ଦରେ ଏ କଥାକୁ ଆମେ ଶ୍ରବଣ କରିବା, କୀର୍ତ୍ତନ କରିବା, ଦର୍ଶନ କରିବା। ଆମ ସହିତ ଆପଣମାନେ ଯୋଡ଼ି ହେଇକି ରହନ୍ତୁ, ମୁକ୍ତି ପଥର ବାଟ ଖୋଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରରେ ପୁରୀ ଧାମରେ ଆଜି ଉପସ୍ଥିତ ହେବାର ମୋତେ ସୌଭାଗ୍ୟ ମିଳିଲା। ମୁଁ ଏବେ ଆସିଥିଲି ଜଗତଗୁରୁ ପୂଜ୍ୟ ଶ୍ରୀ ଶଙ୍କରାଚାର୍ଯ୍ୟ ଶ୍ରୀଙ୍କର ମାର୍ଗଦର୍ଶନ ପାଇଁ, ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କର ମାର୍ଗଦର୍ଶନ ପାଇଁ। ମୋର ସୌଭାଗ୍ୟ, ତାଙ୍କର ଆଜି ସକାଳୁ ମୋତେ ଆଶୀର୍ବାଦ ମିଳିଲା, ମାର୍ଗଦର୍ଶନ ମିଳିଲା। ମୁଁ ଏଇଠୁ ଏବେ ଆମର ଗୁଣ୍ଡିଚା ପହଣ୍ଡି ବିଜେ ହେବ, ପହଣ୍ଡି ବିଜୟର ଦର୍ଶନ କରିବାର ସୌଭାଗ୍ୟ ମିଳିବ। ଇଏ ସନାତନ ପରମ୍ପରାର ଏବେ ଏଠି ଗୁରୁଜୀଙ୍କ ପାଖରୁ ମୋତେ ମାର୍ଗଦର୍ଶନ ମିଳିଲା ଯେ ଆମ ସଭ୍ୟତାରେ ମନ୍ଦିର ପରମ୍ପରା ଏ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଛି, ମହାପ୍ରଭୁଙ୍କଠୁ ଆରମ୍ଭ ହୋଇଛି। ମହାପ୍ରସାଦର ବ୍ୟବସ୍ଥା ଏଇଠି ପରମ ପୂଜ୍ୟ ଶ୍ରୀମଦ୍ ଶଙ୍କରାଚାର୍ଯ୍ୟଙ୍କର ଏଠି ଯେତେବେଳେ ଜୀର୍ଣ୍ଣୋଦ୍ଧାର ଆଉଥରେ କଲେ, ସେଇ ପରମ୍ପରା ଏଇଠି ଆରମ୍ଭ କରିଥିଲେ। ସନାତନ ପରମ୍ପରାର ଅନେକ କଲ୍ୟାଣକାରୀ ଲୋକାଭିମୁଖୀ ସଂସ୍କାରକୁ ଶ୍ରୀକ୍ଷେତ୍ର ହିଁ ଆରମ୍ଭ କରିଛି। ସେଇଭଳିଆ ଶ୍ରୀକ୍ଷେତ୍ରରେ ରଥଯାତ୍ରା ବି ଏକ ସଂସ୍କାର, ଭକ୍ତ ଦର୍ଶନ କରିବା ଏକ ଅନନ୍ୟ ପରମ୍ପରା। ମୁଁ ଆଜି ଅବସରରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏ ଜଗତକୁ ଆହୁରି ସମୃଦ୍ଧି, ଶାନ୍ତି, ସୁଖ ଦିଅନ୍ତୁ। ଆମ ରାଜ୍ୟ ଓଡ଼ିଶା, ଆମ ଦେଶ ଭାରତ ପୃଥିବୀରେ ଆହୁରି ଆଗକୁ ଯାଉ, ପୃଥିବୀର କଲ୍ୟାଣ ହଉ, ଏଇଟା ମହାପ୍ରଭୁଙ୍କ ପାଖରେ କାମନା କରିବି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳା। ଏ ଅପୂର୍ବ ଲୀଳା ମଧ୍ୟରେ ଏବେ ଆପଣମାନେ ଚାହାଣୀ ମଣ୍ଡପରେ ରଥ ପ୍ରତିଷ୍ଠାର ସେଇ ପରମ ସୌଭାଗ୍ୟକୁ ଆପଣମାନେ ଅନୁଭବ କରୁଥିଲେ। ଏବେ ତାର ଜ୍ୱଳନ୍ତ ନିଦର୍ଶନ ଏବେ ଆପଣମାନେ ଶ୍ରୀ ବଡ଼ଦାଣ୍ଡରେ ଏବେ ଦେଖିବାକୁ ପାଉଛନ୍ତି। ରଥ ନିକଟକୁ ଆସୁଛନ୍ତି ମନ୍ଦିର ପୁରୋହିତ ସହିତ ଅନେକ ବୈଦିକ ପୁରୋହିତମାନେ। ତେଣୁ ୟା ଭିତରେ ଆପଣମାନେ ଶ୍ରବଣ କରୁଥିଲେ ଅତି ସୁନ୍ଦର ଭାବରେ ଭଗିନୀ ନିର୍ମଳା ସିଂ।